ବ୍ରହ୍ମପୁର ରାଜନୀତି ତାତି ଭିତରେ ବାଜି ଉଠୁଛି ଶଙ୍ଖ। ମହାନଗର ନିଗମର ୱାର୍ଡ ନମ୍ବର 28ର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁ ପୁରୁଖା କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ପାର୍ବତୀ ପ୍ରଧାନ ପୁଣି ନିର୍ବାଚନରେ ଓହ୍ଲାଇଛନ୍ତି। ପୂର୍ବରୁ ଏହି ଅଞ୍ଚଳର ବହୁ ଉନ୍ନତିମୂଳକ କାର୍ଯ୍ୟକାରୀ ଲୋକପ୍ରିୟ ହୋଇପାରୁନାହିଁ। ନିଜ ପ୍ରିୟ ପ୍ରାର୍ଥିନୀଙ୍କୁ ପାଇ ଅଞ୍ଚଳବାସୀ ବହୁତ ଖୁସି ଥିବା ଜଣାପଡ଼ିଛି। ଦଳୀୟ ଚିହ୍ନ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
28 ନମ୍ବର ୱାର୍ଡ଼ର ବାସିନ୍ଦା। ତ ଆମେମାନେ ଯାଉଛୁ, ପ୍ରତିଦିନ ବୁଲୁଛୁ, ଘର ଘର ଭୋଟ ଭିକ୍ଷା କରୁଛୁ। ତ ସବୁ ଲୋକମାନେ ବହୁତ ଖୁସି ହେଇଯାଉଛନ୍ତି ଯେ ଆମର ପ୍ରାର୍ଥୀ ପୁଣି ଥରେ ଠିଆ ହେଉଛନ୍ତି, ଆଗାମୀ ଦିନରେ ବି ଠିଆ ହେବେ, ଏତିକି ସେମାନଙ୍କର ବହୁତ ବିଶ୍ୱାସ ଅଛି। ଭୋଟ ବି ଦେବେ, ବହୁତ ଖୁସି ହେଉଛନ୍ତି ଭୋଟ ଦେବା ପାଇଁ, କାହିଁକି ନା
ମୁଁ ରିତୁ କୁମାର ପଣ୍ଡା। ମୁଁ ବିଜୁ ଜନତା ଦଳର ଆଜକୁ 30 ବର୍ଷର ଗୋଟେ କର୍ମୀ। ମୋର ଚାରି ଚାରିଟା ୱାର୍ଡ଼ ତ 26, 27, 28, 30 ଏଇଟା। ଏଇ ୱାର୍ଡ଼ର ଉନ୍ନତି ପାଇଁ ବହୁତ କିଛି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଓ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ଯାହା ଯାହା ଆସୁଛି, ତାକୁ ଆମେ ଆଣିକିରି ଏରିଆରେ ନିଶ୍ଚିତ ରୂପରେ ଆମେ ଇଏ କରାଇ ପାରୁଛୁ। ଆଉ ଅନ୍ୟାନ୍ୟ ଯାହା ଯାହା କାର୍ଯ୍ୟକ୍ରମ ଅଛି, ଆଉ କିଛି ଅଧୁରା ରହିଯାଇଛି, ଆମର ଯେଉଁ ଶ୍ମଶାନ ଘାଟ, ଆଗୁଳା ବନ୍ଧ ଆଉ ଓଭରହେଡ଼ ଟ୍ୟାଙ୍କ, କିଛି କିଛି ଯେଉଁ ଇଏ ଅଛି, ଜଳର, ପାନୀୟ ଜଳର ଯେଉଁ ଅସୁବିଧା ଥିଲା, ଆଜି ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଆଜି ଗୋସାଇନୂଆ ଗାଁରେ ଆଜି ବହୁତ କିଛି ଉନ୍ନତି ହେଇଛି।
ମୁଁ 28 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ପାର୍ବତୀ ପ୍ରଧାନ।
ଆଜ୍ଞା, ତ ଆପଣ କ'ଣ ପ୍ରତିଶ୍ରୁତି ନେଉଛନ୍ତି? ପ୍ରତି ଘର ଟୁ ଘର ବୁଲିକି ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍? ପ୍ରତି ଜନତାଙ୍କୁ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ ଜନତାଙ୍କ ପ୍ରତି ସେବାରେ ଅଛି। ଆଗଥର ବି ମୁଁ କର୍ପୋରେଟର ଥିଲି, ବର୍ତ୍ତମାନ ବି ମୁଁ କର୍ପୋରେଟର ପ୍ରାର୍ଥିନୀ ହିସାବରେ ମୁଁ ଜନତାଙ୍କ ପାଖକୁ ଯାଉଛି ଭୋଟ ଭିକ୍ଷା କରିବା ପାଇଁ।
ବନ୍ଦ କର।
ଲୋକଙ୍କ ପାଖରେ ଯାହା କିଛି ଅସୁବିଧା ଅଛି, ସେସବୁ ମୁଁ ପହଞ୍ଚାଇ ଦେଇଛି। ଆଉ କେତେ ଗୁଡ଼ାଏ ରହିଛି, ସେଗୁଡ଼ାକ ସବୁ ପୂରଣ କରିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି।
କ'ଣ ସବୁ ଅପୂରଣୀୟ କାମ ଗୁଡ଼ାକ ରହିଯାଇଛି ଯାହା ଆପଣ ପୂରଣ କରିବା ଆଶା ରଖୁଛନ୍ତି?
ଆମର ଗୋଟେ ରହିଛି ବନ୍ଧ କାମ ଗୋଟେ, ସୁନସାନ କାମ ଗୋଟେ, ଆଉ ରାସ୍ତା ଦୁଇ ତିନିଟା ରହିଯାଇଛି। ଏମିତି ଗୁଡ଼ାଏ କେତେ ଗୁଡ଼ାଏ କାମ ରହିଯାଇଛି।
ଆଉ କିଛି ନୂତନ ଯୋଜନା ଯାହା କିଛି ଆପଣ ସମସ୍ତ ଜନତାଙ୍କୁ ଆପଣ ଭେଟି ଦେବାକୁ ଚାହୁଁଛନ୍ତି ବା କିଛି ଆପଣଙ୍କର ମନ ରହିଯାଇଛି ଯାହା ଆପଣ ତାକୁ କରିବାକୁ ଇଚ୍ଛା ରହିଛି, କ'ଣ କରିବେ?
ନୂଆ ନୂଆ ଯୋଜନା ଯେଉଁଗୁଡ଼ାକ ଯେଉଁ ସରକାର ଯୋଜନା ଗୁଡ଼ାକ ଆସୁଛି, ସେମାନଙ୍କ ପାଖକୁ ମୁଁ ବହୁତ ପହଞ୍ଚୁଛି। କେତେ ଗୁଡ଼ାଏ ସବୁ ଗୁଡ଼ାକ ମାନେ 90 ଭାଗ ପହଞ୍ଚେଇ ଦେଇଛି, ଆଉ କେତେ ଗୁଡ଼ାଏ ରହିଯାଇଛି, ତ ସେଗୁଡ଼ା।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.